ସିଂ, ସମାଜସେବୀ। ଆଜି ହୀରାକୁଦ ଠାରେ ଭାରତ ରତ୍ନ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କର 94ତମ ଜନ୍ମଦିନ ପାଳନ ହେଉଛି। ତତ୍ସଙ୍ଗେ ଛତ୍ରପତି ଦୀପକ ପାଣ୍ଡେଙ୍କୁ ପଦ୍ମଶ୍ରୀ ପାଇବାର ପାଇଁ ହୀରାକୁଦବାସୀ ତରଫରୁ ଦାବି ବି ଜଣା ହେଉଛି। ଏଥିରେ ମାନବବାଦ ଅବଦୁଲ କଲାମଙ୍କର ପାଖରେ ଥିଲା। ପ୍ରକୃତ ହିରୋ ଅନ୍ୟାନ୍ୟ ମାନବବାଦ ଆଉ ଦେଶ ସ୍ୱାଧୀନତାରେ ଯେନ୍ମାନେ ଜୀବନ ଦେଇଥିଲେ ସେମାନେ ହିରୋ। ତାଙ୍କର ସାଙ୍ଗେ ଅବଦୁଲ କଲାମ ବି ଜଣେ ଭାରତବର୍ଷର ଆମର ସମାଜସେବୀ ମାଧ୍ୟମରେ ହିରୋ। ସେଇ ହିରୋଙ୍କର ଜନ୍ମଦିନ ପାଳନ କରିକିରି ଆମେ ନିଜକୁ ଗର୍ବ ମାନବବାଦରେ ଅନୁସରଣ କରୁଛନ୍, ଅନ୍ୟ ଲୋକର ଲାଗି ଜିଉଛନ୍। ତ ସେନ୍ତା ସମାଜସେବୀଟେ ପଦ୍ମଶ୍ରୀ ପାଇପାରିଲେ ଏଇ ଅଞ୍ଚଳର ସମାଜସେବୀକୁ ଉପଯୁକ୍ତ ସମ୍ମାନ ମିଳତା ବୋଲିକିରି ଆମର ଆଶା।
ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ, ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ ଅବଦୁଲ କଲାମ, ତାଙ୍କର 94ତମ ଜନ୍ମଦିବସ ପାଳନ କରାଯାଇଛେ। ଆଉ ତାଙ୍କର ଚିନ୍ତାଧାରାକେ ନେଇକରି ଆମେ କେନ୍ତା ଆଗକେ ବଢ଼ମା, ସେ ବିଷୟରେ ଆଜି ଚର୍ଚ୍ଚା ହଉଛେ। ସେ ବହୁତ ଉଚ୍ଚ କୋଟିର ଚିନ୍ତାଧାରାର ବ୍ୟକ୍ତି ବିଶେଷ। ତାଙ୍କର ଚିନ୍ତାଧାରାକେ ଯିଏ ଫଲୋଅପ୍ କରବା, ସେ ସମାଜ ଲାଗି ନିଶ୍ଚିତ ରୂପେ କିଛି କରିପାରବା ବୋଲିକି ଆମର ବିଶ୍ୱାସ। ସେ ବିଶ୍ୱାସକେ ନେଇକରି ଆଜି ସେ ମହାନ ବ୍ୟକ୍ତିଙ୍କର ଆମେ ଜନ୍ମଦିବସ ପାଳନ କରୁଛୁ।
କଳ୍ପନା ମହାନ୍ତି। ମୋ ନାଁ ହେଉଛି କଳ୍ପନା ମହାନ୍ତି। ସମସ୍ତଙ୍କୁ ନମସ୍କାର। ଆଜି ଆମ ହୀରାକୁଦର ଅବଦୁଲ କଲାମଙ୍କ ଜନ୍ମ ଉତ୍ସବରେ ଆଜି ଆମେ ଦୀପକ ଦାଦାଙ୍କର ଗୋଟେ ପଦ୍ମଶ୍ରୀ ଉପାଧି ପାଇବା ପାଇଁ ଆମେ ଗୋଟେ ସଭାର ଆୟୋଜନ କରିଛୁ।